ଅପରାହ୍ନରେ କାଚିବ ପ୍ରବଳ ବର୍ଷା। ରାଜଧାନୀରେ ୬୦ କିଲୋମିଟର ବେଗରେ ବହିବ ପବନ। ଝଡ଼ ତୋଫାନରେ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ। ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଅପରାହ୍ନରେ ଭୁବନେଶ୍ୱର ସମେତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଏପରିକି ଏହି ସମୟରେ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରାଯାଉଛି। ତେବେ ଅପରାହ୍ନରୁ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହା ସହିତ ଗୁରୁବାରଠାରୁ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏସ୍ଓଏ ସିଏସ୍ସି ନିର୍ଦ୍ଦେଶିକା ଡକ୍ଟର ଶରତ ସାହୁ କହିଛନ୍ତି ଯେ ଏହାକୁ ପ୍ରାକ୍ ମୌସୁମୀ ବୋଲି କୁହାଯାଇପାରିବ। ଏହି ସମୟରେ ୫୦ରୁ ୬୦ କିଲୋମିଟର ବେଗରେ ପବନ ସହ ବଜ୍ରପାତ ବି ହୋଇପାରେ। କିନ୍ତୁ ଏହା ମୌସୁମୀ ବର୍ଷା ନୁହେଁ, କାରଣ ପବନ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁନାହିଁ। ସେହିପରି ବର୍ତ୍ତମାନ ଉତ୍ତର ପଶ୍ଚିମରୁ ଗରମ ଶୁଖିଲା ପବନ ପ୍ରବାହିତ ହେଉଛି ଆଉ ଓଡ଼ିଶାର ପବନ ଦକ୍ଷିଣ ପୂର୍ବ ଆଡ଼କୁ ଚାଲିଯାଉଛି। ଏହି କାରଣରୁ ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ବିଳମ୍ବ ହେବ। ଜୁନ୍ ୨୦ ସୁଦ୍ଧା ରାଜ୍ୟର ସବୁ ଭାଗକୁ ଛୁଇଁବା ସମ୍ଭାବନା ରହିଛି। ତା ପୂର୍ବରୁ କେବଳ କିଛି ପାର୍ଟରେ ମୌସୁମୀ ଛୁଇଁବା ସମ୍ଭାବନା ଅଛି। ତେବେ କାଳବୈଶାଖୀ ସମୟରେ ସତର୍କ ରୁହନ୍ତୁ ଏବଂ ଘର ଭିତରେ ରୁହନ୍ତୁ, ଗଛ ତଳେ ଆଶ୍ରୟ ନିଅନ୍ତୁ ବୋଲି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।